ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ପୁଣି ମୁହଁ ଖୋଲିଲେ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ସମବାୟ ଦୁର୍ନୀତି ଭଳି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ରାଜ୍ୟରେ ସମବାୟ ବ୍ୟାଙ୍କରେ ଋଣ ପ୍ରଦାନରେ ପାଖାପାଖି 700ରୁ 800 କୋଟି ଟଙ୍କାର ଅନିୟମିତତା ହୋଇଛି। ଏପରିକି 60% ଅଣଚାଷୀଙ୍କୁ ଋଣ ଦିଆଯାଇଛି। ବିଭାଗୀୟ ମନ୍ତ୍ରୀ ଥିବାବେଳେ ଏହିସବୁ ପ୍ରସଙ୍ଗ ଉଠାଇଥିଲି, ହେଲେ କିଛି ବି ପଦକ୍ଷେପ ନିଆଗଲା ନାହିଁ। କେବଳ ସେତିକି ନୁହେଁ, କୋଅପରେଟିଭ ସୋସାଇଟିର କମ୍ପ୍ୟୁଟର କିଣାରେ ମଧ୍ୟ ଦୁର୍ନୀତି ହୋଇଛି। ଘର ବିଦ୍ୟୁତ୍ ନଥିବା ସୋସାଇଟି ପାଇଁ ବି କମ୍ପ୍ୟୁଟର କିଣାଯାଇଛି। ଏସବୁର ବିଭାଗୀୟ ତଦନ୍ତ ହେବା ଦରକାର। ଚାରା ଦୁର୍ନୀତିର ତଦନ୍ତ ହେଲେ ଏହା ବିହାର ଗୋଖାଦ୍ୟ ସ୍ମାକୁ ବଳିଯିବ ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ। ଜଳସେଚନ ପାଇଁ ହେବ ସୁବିଧା। ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଚିବାଳୟରୁ ଭିଡିଓ କନଫରେନ୍ସିଂ ଜରିଆରେ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପର ମୂଲ୍ୟ 1172 କୋଟି ଟଙ୍କା। ଏହାଦ୍ୱାରା 50,000 ହେକ୍ଟର ଜମିରେ ଜଳସେଚନ ସୁବିଧା ମିଳିପାରିବ। ବୈତରଣୀରେ ବନ୍ୟା, ଭଦ୍ରକ ଜିଲ୍ଲାରେ ସ୍ଥିତି ଅସମ୍ଭାଳ। ଆଖୁଆପଦାରେ ନଦୀର ବିପଦ ସଂକେତ 17.83 ମିଟର ଥିବା ବେଳେ ଏବେ 18.48 ମିଟରରେ ଜଳ ପ୍ରବାହିତ ହେଉଛି। ପ୍ରବଳ ବର୍ଷା ଯୋଗୁଁ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି ଓ ଭଦ୍ରକ ବ୍ଲକର ଅନେକ ଗାଁ ପାଣି ଘେରରେ ରହିଛି। ରାସ୍ତା ଉପରେ 5 ଫୁଟର ପାଣି ପ୍ରବାହିତ ହେଉଥିବାରୁ ଭଣ୍ଡାରୀ ପୋଖରୀର ଖପୁରିଆପଦା, ବଳିପୁର, ମହେଶପୁର ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଭଣ୍ଡାରୀ ପୋଖରୀର 6ଟି ପଞ୍ଚାୟତର ପାଖାପାଖି 30,000 ଲୋକ ଜଳବନ୍ଦୀ ହୋଇଛନ୍ତି। ସେହିପରି ଚାନ୍ଦବାଲି ବ୍ଲକର ଆରଡି, ସୁନ୍ଦରପୁର, ଓଳଗ, ନାନ୍ଦପୁରରେ ପାଣି ଜମିଛି। ଜିଲ୍ଲାପାଳ ଜ୍ଞାନ ଦାସ, ଏଡିଏମ୍ ଶ୍ୟାମଭକ୍ତ ମିଶ୍ରଙ୍କ ସହ ବିଡିଓ ବନମାଳୀ ତରାଇ, ତହସିଲଦାର ପ୍ରଣୟ ଜେନା ପ୍ରମୁଖ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହ ଲୋକଙ୍କୁ ଭେଟିଛନ୍ତି। ବନ୍ୟା ବିପନ୍ନଙ୍କୁ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇ ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ଯାଜପୁର ବୈତରଣୀ ନଦୀରେ ବନ୍ୟାର ପ୍ରକୋପ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାର ଦଶରଥପୁର, ଯାଜପୁର ଏବଂ କୋରେଇ ବ୍ଲକ ପାଣି ଘେରରେ ରହିଛି। ସେହିପରି ବିଞ୍ଝାରପୁର, ଧର୍ମଶାଳା, ରସୁଲପୁର ଏବଂ ବଡ଼ଚଣାରେ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସର୍ବାଧିକ ଭାବେ କ୍ଷତିଗ୍ରସ୍ତ ଦଶରଥପୁର ବ୍ଲକର ପ୍ରାୟ 10ଟି ପଞ୍ଚାୟତର 30ରୁ ଅଧିକ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ବିଶେଷକରି ତଳିଆ ଅଞ୍ଚଳକୁ ବନ୍ୟା ଜଳ ପ୍ରବେଶ କରିଥିବାରୁ ନଦୀକୂଳିଆ ଅଞ୍ଚଳର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ବୈତରଣୀ ଓ ତାର ଶାଖା କାଣୀ ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳ ଚାଷ ଜମି ଜଳମଗ୍ନ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ ହୋଇଥିବା ସୂଚନା ମିଳିଛି। ଏହା ବ୍ୟତୀତ ପ୍ରଭାବିତ ଅଞ୍ଚଳର ଅନେକ ରାସ୍ତା ଓ ପୋଲ ମଧ୍ୟ ବନ୍ୟା ଜଳରେ ବୁଡ଼ି ରହିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ୟା ପରିସ୍ଥିତିର ନିୟନ୍ତ୍ରଣ ଏବଂ ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଅବ୍ୟାହତ ରହିଛି। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ସକାଶେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଗାଯାଇଥିବା ଜଣାପଡ଼ିଛି। ଜିଲ୍ଲାପାଳଙ୍କ ଦ୍ୱାରା ସମସ୍ତ ବିଭାଗକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦୁଝର ଆନନ୍ଦପୁରରେ କମିଛି ବୈତରଣୀର ବନ୍ୟା ଜଳ। ଏଥିସହ ଟଳିଛି ବନ୍ୟା ଆଶଙ୍କା। ଗତକାଲି ସନ୍ଧ୍ୟାରେ ନଦୀର ଜଳ ବିପଦ ସଂକେତ ଟପିଥିବା ବେଳେ ଆଜି ଆନନ୍ଦପୁରରେ ଜଳସ୍ତର ରହିଛି 37.2 ମିଟର। ନଦୀରେ ବନ୍ୟା ଜଳ ହ୍ରାସ ପାଇଥିଲେ ମଧ୍ୟ ତଳିଆ ଅଞ୍ଚଳର ଅନେକ ଗାଁ ଜଳମଗ୍ନ ହୋଇଛି। ଘସିପୁରା ବ୍ଲକର ଶାଳଦେଇ, ଓଡ଼ପଡ଼ା, ନପଙ୍ଗା, ବେଲଦା, ବାଲିବରୁଆଁ, କଇଁଥପାଟଣା ଆଦି ଗାଁର ବ୍ୟାପକ ଜମି ପାଣିରେ ବୁଡ଼ିଛି। ହାଟଡିହି ବ୍ଲକ ଆଇତିପୁର ପଞ୍ଚାୟତ ରାଘବପୁର ଗାଁରେ ପାଣି ପଶିଛି। ଲଗାଣ ବର୍ଷାରେ ଉବୁଟୁବୁ ପଟ୍ଟାମୁଣ୍ଡାଇ। କେନ୍ଦ୍ରାପଡ଼ାରେ ଲାଗି ରହିଛି ଲଗାଣ ବର୍ଷା। ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ବର୍ଷା ଜଳ ନିଷ୍କାସନ ଠିକ୍ ଭାବେ ହୋଇନଥିବାରୁ ବିଭିନ୍ନ ସ୍ଥାନରେ ଦେଖାଦେଇଛି ସମସ୍ୟା। ସରକାରୀ କାର୍ଯ୍ୟାଳୟ ଓ ସରକାରୀ କ୍ୱାର୍ଟରମାନଙ୍କରେ ଆଣ୍ଠୁଏ ଲେଖାଏଁ ପାଣି ଜମା ରହିଛି। ଏହାସହ ପଟ୍ଟାମୁଣ୍ଡାଇ ପୌର ପରିଷଦରେ ଥିବା ଡାକ୍ତରଖାନା, ପ୍ରାଣୀ ଚିକିତ୍ସାଳୟ, କୋର୍ଟ, ଗ୍ରାମ୍ୟ ଉନ୍ନୟନ ଅଫିସରେ ପାଣି ପଶି ରହିଛି। ଏପରି ସମସ୍ୟା କାରଣରୁ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସେପଟେ ଜଳ ନିଷ୍କାସନ ପାଇଁ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପାଣି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି କହିଛନ୍ତି ପୌର ପରିଷଦ ଅଧିକାରୀ। ଚଳିତ ବନ୍ୟାରେ ରାଜ୍ୟରେ 4000 ବିପନ୍ନଙ୍କୁ ସ୍ଥାନାନ୍ତର କରାଯାଇଛି। କେବଳ ଯାଜପୁର ବିଞ୍ଝାରପୁର ବ୍ଲକର 3000 40,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବୈତରଣୀ ବନ୍ୟାରେ ଯାଜପୁର, ଭଦ୍ରକ, କେନ୍ଦୁଝର ଓ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାବିତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଞ୍ଝାରପୁର 26ଟି ସ୍ଥାନରେ ବନ୍ୟା ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି।
ଦଶରଥପୁର ଓ ଯାଜପୁର ପୌରପାଳିକାର ଦୁଇଟି ୱାର୍ଡରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଭଦ୍ରକର ମାଲଦା ପଞ୍ଚାୟତର ରାମପୁର ଓ ଶରଣ ଗାଁରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ଲୋକଙ୍କୁ ଉଦ୍ଧାର ପାଇଁ ଯାଜପୁର ଓ ଭଦ୍ରକକୁ 6ଟି ଲେଖାଏଁ ବୋଟ୍ ପଠାଯାଇଛି। ଯାଜପୁରରେ ଉଦ୍ଧାର କାର୍ଯ୍ୟରେ ଗୋଟିଏ ଏନ୍ଡିଆର୍ଏଫ୍ ଏବଂ ଗୋଟିଏ ଓଡ୍ରାଫ୍ ଟିମ୍ ନିୟୋଜିତ ଅଛନ୍ତି। 4ଟି ଜିଲ୍ଲାରେ 2 ଦିନ ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ମଧ୍ୟପ୍ରଦେଶ ମୁହାଁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଲଘୁଚାପ। ତେବେ ଉତ୍ତର ଓଡ଼ିଶାର ଚାନ୍ଦିପୁର ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଲମ୍ବିଥିବାରୁ ଆସନ୍ତା 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। ସେପଟେ ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ କାଁ ଭାଁ ବର୍ଷା। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର କୌଣସି ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ମିଳିଛି। ସେପଟେ ବୈତରଣୀ ନଦୀ ମୁହାଣରେ ମଧ୍ୟ ବର୍ଷା ସମ୍ଭାବନା କମ୍ ରହିଛି। ଏଣୁ ବନ୍ୟା ଆଶଙ୍କା ନାହିଁ ବୋଲି କହିଛି ପାଣିପାଗ ବିଭାଗ। 5 ଦିନ ପରେ ପୁଣି ବର୍ଷାର ପରିମାଣ ବଢ଼ିପାରେ। ଜୁନ୍ 1ରୁ ସେପ୍ଟେମ୍ବର 8 ତାରିଖ ସୁଦ୍ଧା ରାଜ୍ୟରେ 19% ଅଧିକ ବର୍ଷା ରେକର୍ଡ କରାଯାଇଛି। 15 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 15ଟି ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ରେକର୍ଡ ହୋଇଛି। କଟକରେ ଆଜି ବିଜେଡି ପକ୍ଷରୁ ତୈଳ ଦର ବୃଦ୍ଧି ପ୍ରତିବାଦରେ ପେଟ୍ରୋଲ ପମ୍ପଗୁଡ଼ିକରେ ପ୍ରତିବାଦ ସଭା କରାଯାଇଛି। ଯୁବ ବିଜେଡି, ଛାତ୍ର ବିଜେଡି ଓ ମହିଳା ମୋର୍ଚ୍ଚାର କର୍ମୀମାନେ ସହରର ପ୍ରତିଟି ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ ସଭା ଆୟୋଜନ କରିବା ସହ କେନ୍ଦ୍ର ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ଏଥିସହିତ ହାତରେ ପ୍ଲାକାର୍ଡ ଓ ଲିଫଲେଟ୍ ଧରି ବିଜେଡି କର୍ମୀମାନେ ସାଧାରଣ ଲୋକଙ୍କୁ ଦର ବୃଦ୍ଧି ଓ ଏହାର କାରଣ ସମ୍ପର୍କରେ ଅବଗତ କରାଇଥିଲେ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଖୋର୍ଦ୍ଧାର ବିଭିନ୍ନ ପେଟ୍ରୋଲ ପମ୍ପରେ ବିଜେଡି ପକ୍ଷରୁ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଛି। ଯୁବ, ଛାତ୍ର ଓ ବିଭିନ୍ନ ବର୍ଗର ଦଳୀୟ କର୍ମୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇଥିଲେ। ଏଥିସହ ହାତରେ ପ୍ଲାକାର୍ଡ ଓ ଲିଫଲେଟ୍ ଧରି ବିଜେଡି କର୍ମୀ ଲୋକମାନଙ୍କୁ ଦର ବୃଦ୍ଧି ଓ ଏହାର କାରଣ ସମ୍ପର୍କରେ ଅବଗତ କରାଇଥିଲେ। ସେହିପରି ତୈଳ ଦର ବୃଦ୍ଧି ପ୍ରତିବାଦରେ ଜଗତସିଂହପୁରର ବିଭିନ୍ନ ପେଟ୍ରୋଲ ପମ୍ପରେ ବିଜେଡି ପକ୍ଷରୁ ପ୍ରତିବାଦ ସଭା ହୋଇଛି। ବିଜେଡି କର୍ମୀମାନେ ପେଟ୍ରୋଲ ପମ୍ପରେ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ ବିରୋଧରେ ନାରା ଦେଇଥିଲେ। ଏଥିସହ ହାତରେ ପ୍ଲାକାର୍ଡ ଓ ଲିଫଲେଟ୍ ଧରି ବିଜେଡି କର୍ମୀ ଲୋକମାନଙ୍କୁ ଏହାର କାରଣ ଏବଂ ଦର ବୃଦ୍ଧି ସମ୍ପର୍କରେ ଜଣାଇଥିଲେ। ସରକାରଙ୍କ ନାଲି ଆଖିକୁ ଫୁ। ଆନ୍ଦୋଳନରତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ସତ୍ତ୍ୱେ ଜିଦ୍ରେ ଅଡ଼ି ବସିଛି ଶିକ୍ଷକ ସଂଘ। ପୂର୍ଣ୍ଣ ଅନୁଦାନ ସାଙ୍ଗକୁ ଚାକିରି ସର୍ତ୍ତାବଳୀ ଦାବିରେ ଧାରଣା ଜାରି ରହିଛି। ପ୍ରତିବାଦ ଏବଂ ଆନ୍ଦୋଳନ ବି ଜାରି ରହିଛି। ପ୍ରାୟ 60,000 ଶିକ୍ଷକ ଓ କର୍ମଚାରୀ ଧାରଣାରେ ବସିଥିବା ବେଳେ ପ୍ରଭାବିତ ହୋଇଛି 30 ଲକ୍ଷ ପିଲାଙ୍କ ପାଠପଢ଼ା। ଦୀର୍ଘଦିନ ଧରି ଚାଲିଛି ରାଜଧାନୀରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ। ସେପଟେ ବିଦ୍ୟାଳୟଗୁଡ଼ିକରେ 2 ଦିନ ହେବ ତାଲା ବନ୍ଦ ଆନ୍ଦୋଳନ ଜଣାପଡ଼ିଛି। ଏହାର ପ୍ରଭାବରେ ଗଞ୍ଜାମ ଜିଲ୍ଲାର 182ଟି ବ୍ଲକଗ୍ରାଣ୍ଟ ସ୍କୁଲରେ ଏବେ ତାଲା ଝୁଲୁଛି। ହଜାର ହଜାର ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ, ଯାହାକୁ ନେଇ ଚିନ୍ତାରେ ଅଭିଭାବକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟରୁ ତାଲା ଖୋଲିବ ନାହିଁ ବୋଲି ଜିଲ୍ଲା ନୂତନ ଅନୁଦାନପ୍ରାପ୍ତ ଶିକ୍ଷକ ମହାସଂଘ ଚେତାବନୀ ଦେଇଛି। ଲଗାଣ ବର୍ଷା ଯୋଗୁଁ ପାରାଦୀପ ଉପକଣ୍ଠ କୁଜଙ୍ଗ ବ୍ଲକର 7ଟି ପଞ୍ଚାୟତର 29ଟି ମୌଜାର ଲୋକେ ପ୍ରଭାବିତ। ଜଳ ନିଷ୍କାସନ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ନାଗରିକ। 4 ଦିନ ଧରି ପାରାଦୀପଗଡ଼, ନୂଆଗଡ଼, ବିଶ୍ୱାଳୀ, ଭୂତମୁଣ୍ଡେଇ, ବଗଦିଆ ଆଦି 7ଟି ପଞ୍ଚାୟତର ଶତାଧିକ ଲୋକ ପାଣି ଘେରରେ ଅଛନ୍ତି। ବହୁ ବର୍ଷ ପୂର୍ବରୁ ଏହି ଅଞ୍ଚଳର ବର୍ଷା ଜଳ ପଞ୍ଚାୟତ ମଧ୍ୟରେ ଯାଇଥିବା ଦଳଦୀ ପାଣି ଜୋର ଦେଇ ତାଳଦଣ୍ଡା କେନାଲକୁ ଯାଉଥିଲା। ମାତ୍ର କଟକ ପାରାଦୀପ କଂକ୍ରିଟ ରାସ୍ତା ନିର୍ମାଣ ହେବା ପରେ ଏହି ଜଳ ନିଷ୍କାସନ ପଥ ଅବରୋଧ ହୋଇଗଲା। ତେଣୁ ଜଳ ନିଷ୍କାସିତ ହୋଇ ନ ପାରି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରତିବାଦରେ ଏହି ରାସ୍ତାରୋକ କରାଯାଇଛି। ରାସ୍ତାରୋକ କାରଣରୁ ବହୁ ଯାନବାହନ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି। ହାତୀ ଆକ୍ରମଣରେ ଫରେଷ୍ଟର ଗୁରୁତର। ଗୁରୁତର ଫରେଷ୍ଟର ଟିକାୟତ ମହାନ୍ତଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଂଶପାଳ ବ୍ଲକ ସିଂପୁର ଗାଁରେ ଗତକାଲି ରାତିରେ ଦୁଇଟି ଦନ୍ତା ହାତୀ ଧାନ ଖାଉଥିଲେ। ଏ ସମୟରେ ଦୁଇଟି ଯାକ ହାତୀ ଜମିରେ ଥିବା ଏକ ଖାଲରେ ଖସି ପଡ଼ିଥିଲେ। ଖବର ପାଇ ବନ ବିଭାଗ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଛୋଟ ଦନ୍ତା ହାତୀଟି ଖାଲରୁ ଉଠି ଯାଇଥିବା ବେଳେ ବହୁ ସମୟ ପରେ ବଡ଼ ଦନ୍ତା ହାତୀକୁ ଉଦ୍ଧାର କରିଥିଲା ବନ ବିଭାଗ। ହେଲେ ପାଣିରୁ ଉଠିବା ବେଳେ ଦନ୍ତା ହାତୀଟି ଫରେଷ୍ଟର ଟିକାୟତଙ୍କୁ ଆକ୍ରମଣ କରିଥିଲା। ଗୁରୁତର ଫରେଷ୍ଟର ଟିକାୟତ ମହାନ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରାଯାଇଛି। ସେହିପରି ଚମ୍ପୁଆ ରେଞ୍ଜ କାଳିକା ପ୍ରସାଦ ବିଟ୍ ହୁଞ୍ଜପଶି ଗାଁରେ ଶୌଚ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଜୟନ୍ତୀ ମହାନ୍ତ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
କଟକ ସିଡିଏ ସେକ୍ଟର 9ରେ ଦବିଲା ରାସ୍ତା। ରିଲାଏନ୍ସ ଲେନ୍ସ ରାସ୍ତାରେ ପ୍ରାୟ 6 ଫୁଟ ଗୋଲେଇର ଗାତ ସୃଷ୍ଟି ହୋଇଛି। ଆଜି ସକାଳୁ ଲୋକମାନେ ଏହାକୁ ଦେଖିବା ପରେ ଉଭୟ ପାର୍ଶ୍ୱରେ ବାଉଁଶ ପକାଇ ରାସ୍ତା ଅବରୋଧ କରିଛନ୍ତି। ନିମ୍ନମାନର କାମ ଯୋଗୁଁ ଏପରି ହୋଇଛି ବୋଲି ସ୍ଥାନୀୟ ଲୋକ ଓ କର୍ପୋରେଟର ଅଭିଯୋଗ କରିଛନ୍ତି। କେନ୍ଦୁଝର ସଦର ଥାନା ବେଲଦା ନିକଟରେ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଟ୍ରକ୍ଟି ବେଲଦା ନିକଟରେ ଥିବା ବେଳେ ସେଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ଟ୍ରକ୍ରେ ଥିବା ଡ୍ରାଇଭର ଓ ହେଲ୍ପର ଏହା ଜାଣିବା ପରେ ସେଠାରୁ ବାହାରି ପଳାଇ ଆସିଥିଲେ। ତେବେ କେଉଁ କାରଣରୁ ଗାଡ଼ିରେ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ମାଓବାଦୀଙ୍କ ବିରୋଧରେ ଏକାଠି ହେଲେ ଯୁବକ। ପୋଲିସ ନୁହେଁ, ଏବେ ମାଓବାଦୀଙ୍କୁ ଚେକ୍ ଦେବେ ଯୁବକ। ସେଥିପାଇଁ ନକ୍ସଲ ପ୍ରଭାବିତ ଜିଲ୍ଲାରେ ଗଠନ ହେବ Anti Naxal People's Peace Force. Malkangiri, Koraput, Rayagada, Kalahandi ଓ କନ୍ଧମାଳରେ ଏହି ଫୋର୍ସ କାମ କରିବ। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହେବ ଏଏନ୍ପିପିଏଫ୍। ମାଓବାଦୀଙ୍କ ବିରୋଧରେ ଲଢ଼େଇ କରିବାକୁ ଯୁବକଙ୍କୁ ଟ୍ରେନିଂ ଦେବ ଏଏନ୍ପିପିଏଫ୍। ଭୁବନେଶ୍ୱରରେ ଆରମ୍ଭ ହୋଇଛି ପୋଲିସକୁ ଜାଣନ୍ତୁ କାର୍ଯ୍ୟକ୍ରମ। ନନ୍ଦନକାନନ ଥାନାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଏଥିରେ ଛାତ୍ରଛାତ୍ରୀଙ୍କୁ ପୋଲିସର ଦାୟିତ୍ୱ ସମ୍ପର୍କରେ ଅବଗତ କରାଯାଉଛି। ଦିଲ୍ଲୀରେ ଆରମ୍ଭ ହୋଇଛି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ। ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଚାଲିଛି ବୈଠକ। ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ସମସ୍ତ କାର୍ଯ୍ୟକାରିଣୀ ସଦସ୍ୟ ଯୋଗ ଦେଇଛନ୍ତି। 2019 ଲୋକସଭା ଏବଂ ଆଗକୁ ଥିବା କିଛି ରାଜ୍ୟର ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଏହି ବୈଠକରେ ଆଲୋଚନା ହୋଇଛି। ବୈଠକରେ ନିର୍ବାଚନ ରଣନୀତି ସହ ଏସ୍ସି ଏସ୍ଟି ଆଇନକୁ ନେଇ ଦେଶରେ ଦେଖାଦେଇଥିବା ରାଜନୈତିକ ପରିସ୍ଥିତି, ପେଟ୍ରୋଲିୟମ ଜାତ ପଦାର୍ଥର ଦରଦାମ ସମ୍ପର୍କରେ ବିସ୍ତୃତ ଆଲୋଚନା ହେଉଛି। ଏହାଛଡ଼ା ରାଜନୈତିକ ଏବଂ ଆର୍ଥିକ ଚିଠା ପ୍ରସ୍ତାବ ମଧ୍ୟ ଗୃହୀତ ହେବ। ସକାଳ 10ରୁ ଦ୍ୱିପହର 2ଟା ପର୍ଯ୍ୟନ୍ତ ବୈଠକ ଚାଲିଥିଲା। ପୁଣି ଅପରାହ୍ନ 4ଟା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇ ବୈଠକ ଆରମ୍ଭ ହେବ। ଆସନ୍ତାକାଲି ଏହି ବୈଠକରେ ପ୍ରଧାନମନ୍ତ୍ରୀ ସମାପନ ଭାଷଣ ଦେବା ପରେ ଏହି ବୈଠକ ଶେଷ ହେବ। ମୁମ୍ବାଇ ସ୍ଥିତ ଏଚ୍ଡିଏଫ୍ସି ବ୍ୟାଙ୍କର ଭାଇସ୍ ପ୍ରେସିଡେଣ୍ଟ ସିଦ୍ଧାର୍ଥ ସାଙ୍ଘଭି ଗତ 3 ଦିନ ଧରି ନିଖୋଜ ଥିବା ଖବର ସାମ୍ନାକୁ ଆସିଛି। ଲୋଅର ପରେଲ ଅଫିସରୁ ରାତିରେ ସେ ଘରକୁ ବାହାରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ପୋଲିସ ନିଖୋଜ ମାମଲା ରୁଜୁ କରି ସନ୍ଧାନ ଜାରି ରଖିଛି। ନବୀ ମୁମ୍ବାଇର ଏକ ବିଲ୍ଡିଂ ତଳୁ ସିଦ୍ଧାର୍ଥଙ୍କ କାର ମିଳିଛି। ମୁମ୍ବାଇ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ଏହି ମାମଲାର ତଦନ୍ତ ଜାରି ରଖିଛନ୍ତି। ଜାମ୍ମୁ କାଶ୍ମୀର କାଠୁଆରେ 20 ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ବେଆଇନ ଆଶ୍ରୟସ୍ଥଳୀରୁ ସମସ୍ତଙ୍କୁ ଉଦ୍ଧାର କରିଛି ପୋଲିସ। ଏଥିସହ ଏହି ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଶିଶୁଙ୍କ ବୟସ 8 ବର୍ଷରୁ 12 ବର୍ଷ ହୋଇଥିବା ଜଣାପଡ଼ିଛି। ଉଦ୍ଧାର ପିଲାଙ୍କ ମଧ୍ୟରେ 8 ଜଣ ଝିଅ ଥିବାବେଳେ 12 ଜଣ ପୁଅ ଅଛନ୍ତି। ପୋଲିସ ସମସ୍ତ ଶିଶୁଙ୍କୁ ବାଳ ଆଶ୍ରମ ଓ ନାରୀ ନିକେତନକୁ ସ୍ଥାନାନ୍ତରିତ କରିଛି। ରାଜସ୍ଥାନରେ ଗତ ରାତିରୁ ଜାରି ରହିଛି ଲଗାଣ ବର୍ଷା। ପ୍ରବଳ ବର୍ଷା ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ସେପଟେ ରାଜସ୍ଥାନର 12ଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 22ଟି ରାଜ୍ୟରେ ଆଲର୍ଟ ଜାରି କରାଯାଇଛି। ଦେଶର 22 ରାଜ୍ୟରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ ତରଫରୁ ସତର୍କ କରାଯାଇଛି। କିଛି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗ୍ଲାସିୟର ଫାଟରେ ଖସିପଡ଼ି 2 ଜଣ ପର୍ବତ ଆରୋହୀଙ୍କର ମୃତ୍ୟୁ। ଜାମ୍ମୁ କାଶ୍ମୀର ଅନନ୍ତନାଗରେ ଘଟିଛି ଏ ଘଟଣା। ଧନବାଦ ନିକଟରେ ଥିବା କୋଲାହୋଇ ଗ୍ଲାସିୟରକୁ ଟ୍ରାକିଂ ପାଇଁ ଯାଇଥିଲେ କିଛି ପର୍ବତ ଆରୋହୀ। ଏହି ପର୍ବତ ଆରୋହୀଙ୍କ ମଧ୍ୟରୁ 3 ଜଣ ଏହି ଗ୍ଲାସିୟର ଫାଟରେ ଖସି ପଡ଼ିଥିଲେ, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଏହି ଗ୍ଲାସିୟର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ପହଲଗାମଠାରୁ 25 କିଲୋମିଟର ଦୂରରେ ରହିଛି। ପହଲଗାମରୁ ଟ୍ରାକିଂ ଆରମ୍ଭ କରି ଏହି ଗ୍ଲାସିୟର ନିକଟକୁ ଯାଇଥିଲେ 9 ଜଣ ପର୍ବତ ଆରୋହୀ। ଏହି ଘଟଣା ପରେ ଉଦ୍ଧାରକାରୀ ଦଳ, ପୋଲିସ ଓ ସ୍ଥାନୀୟ ଲୋକ ସମ୍ପୃକ୍ତ ସ୍ଥାନକୁ ଯାଇ ଅନ୍ୟ 6 ଜଣଙ୍କୁ ଉଦ୍ଧାର କରିଥିଲେ। ସେନା ଓ ସହାୟତାରେ ମୃତ ଏବଂ ଆହତ ପର୍ବତ ଆରୋହୀଙ୍କୁ ଉଦ୍ଧାର କରାଯାଇଛି। ଜାମ୍ମୁ କାଶ୍ମୀରରେ ପୁଣି ଉତ୍ତେଜନା। ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ସଂଘର୍ଷ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ଏଥିସହ ଜଣେ ଯବାନ ମଧ୍ୟ ଆହତ ହୋଇଛନ୍ତି। ବିଳମ୍ବିତ ରାତିରେ ଅନନ୍ତନାଗରେ ଆତଙ୍କବାଦୀ ଲୁଚି ରହିଥିବା ଖବର ଜଣାପଡ଼ିବା ପରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଆତଙ୍କବାଦୀମାନେ ଗୁଳିମାଡ଼ କରିଥିଲେ, ଆଉ ଏହାର ଜବାବରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି।
ଏଥିସହ ମୃତ ଆତଙ୍କବାଦୀଠାରୁ ବହୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ସେପଟେ ସମ୍ପୃକ୍ତ ଅଞ୍ଚଳରେ ସେନା ଛାଉଣି କରାଯାଇ ସର୍ଚ୍ଚ ଅପରେସନ କରାଯାଉଛି। ସେପଟେ ଦିଲ୍ଲୀର ଲାଲକିଲ୍ଲା ନିକଟରୁ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍। ଗିରଫ ଦୁଇ ଆତଙ୍କବାଦୀ ଜାମ୍ମୁ ଓ କାଶ୍ମୀର ଆଇଏସ୍ଜେକେ ସଂଗଠନର। ଗିରଫ ଦୁଇ ଆତଙ୍କବାଦୀଙ୍କର ପରିଚୟ ମିଳିଛି। ସେମାନେ ହେଲେ ପରଭେଜ ଓ ଜାମସିଦ। ଉଭୟଙ୍କ ଘର କାଶ୍ମୀରର ସୋପିଆନ ଅଞ୍ଚଳରେ। ଲାଲକିଲ୍ଲା ନିକଟସ୍ଥ ଜାମା ମସଜିଦ୍ ବସ୍ଷ୍ଟାଣ୍ଡ ନିକଟରୁ ଉଭୟଙ୍କୁ ଗିରଫ କରାଯାଇଥିବା ନେଇ ଦିଲ୍ଲୀର ଡେପୁଟି ପୋଲିସ କମିଶନର ସୂଚନା ଦେଇଛନ୍ତି। ଗିରଫ ପରେ ଉଭୟଙ୍କୁ ପଟିଆଲା କୋର୍ଟରେ ହାଜର କରାଯାଇଥିଲା। ଆଉ କୋର୍ଟ ପଚରାଉଚରା ପାଇଁ 5 ଦିନିଆ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ଦେଇଛନ୍ତି। ଉତ୍ତରପ୍ରଦେଶରୁ ଅସ୍ତ୍ରଶସ୍ତ୍ର କିଣି ଜାମ୍ମୁ କାଶ୍ମୀର ଯିବା ପାଇଁ ବସ୍ରେ ବସିଥିବା ବେଳେ ଏମାନଙ୍କୁ ଗିରଫ କରାଯାଇଥିଲା। ପୋଲିସ ସେମାନଙ୍କ ନିକଟରୁ ଦୁଇଟି 32 ପିସ୍ତଲ, ଚାରିଟି ମୋବାଇଲ ଫୋନ୍ ଜବତ କରିଛି। ତେବେ ଦିଲ୍ଲୀରେ କୌଣସି ଅଘଟଣ ସଂଗଠିତ କରିବା ସେମାନଙ୍କର ଉଦ୍ଦେଶ୍ୟ ନଥିଲା ବୋଲି ପୋଲିସ ଜାଣିବାକୁ ପାଇଛି। ବିହାର ବେଗୁସରାଇରେ ତିନି ଅପରାଧୀଙ୍କୁ ପିଟି ପିଟି ହତ୍ୟା ମାମଲାରେ କାର୍ଯ୍ୟାନୁଷ୍ଠାନ। ମାମଲାରେ ପୋଲିସର ନିଷ୍କ୍ରିୟତାକୁ ନେଇ ଛୋଡ଼ାହି ଥାନା ଅଧିକାରୀଙ୍କୁ ନିଲମ୍ବିତ କରାଯାଇଛି। ଶୁକ୍ରବାର ନାରାୟଣ ପିପର ଗାଁରେ ତିନି ଅପରାଧୀଙ୍କୁ ପିଟି ପିଟି ହତ୍ୟା କରିଥିଲେ ଗ୍ରାମବାସୀ। ପିଲା ଚୋରି ସନ୍ଦେହରେ ଲୋକେ ଅପରାଧୀଙ୍କୁ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ତିନି ଅପରାଧୀ ଜଣେ ସ୍କୁଲ ପିଲାକୁ ଅପହରଣ କରିବାକୁ ଆସିଥିବା ବେଳେ ପିଲାଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଏକାଠି ହୋଇଥିଲେ। ପରେ ଅପରାଧୀଙ୍କୁ ଠେଙ୍ଗାରେ ପିଟିବା ଆରମ୍ଭ କରିଥିଲେ। ଏଥିରେ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଥିଲେ। ଏରୋ ଇଣ୍ଡିଆ 2019 କାର୍ଯ୍ୟକ୍ରମ ବେଙ୍ଗାଲୁରୁରେ ଅନୁଷ୍ଠିତ ହେବ। ଆସନ୍ତା ବର୍ଷ ଫେବୃଆରୀ 20ରୁ 24 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 5 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ବିମାନ ଉଡ଼ାଣ ପ୍ରଦର୍ଶନୀ ଅନୁଷ୍ଠିତ ହେବ, ଯାହାକୁ ଦେଖିବା ପାଇଁ ଦେଶ ବିଦେଶରୁ ଆସିବେ ପୁଞ୍ଜି ନିବେଶକାରୀ। ଉତ୍ତରପ୍ରଦେଶର ବିଭିନ୍ନ କାରଣରୁ ଏରୋ ଇଣ୍ଡିଆକୁ ବେଙ୍ଗାଲୁରୁ ସ୍ଥାନାନ୍ତର କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟ ତରଫରୁ ନିଷ୍ପତ୍ତି ହୋଇଥିଲା। ବେଙ୍ଗାଲୁରୁରେ ଭିତ୍ତିଭୂମିର ସୁବିଧା ଥିବାରୁ ଏହି ନିଷ୍ପତ୍ତି ମନ୍ତ୍ରାଳୟ ପକ୍ଷରୁ ନିଆଯାଇଥିଲା। ନିୟନ୍ତ୍ରଣ ବାହାରେ ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଘଟୁଛି। ରାଜଧାନୀ ଦିଲ୍ଲୀରେ 80 ଟଙ୍କା ପାର ହେଲା ପେଟ୍ରୋଲ ଦର। ଶନିବାର ପେଟ୍ରୋଲ ଦର 39 ପଇସା ମହଙ୍ଗା ହୋଇ ଲିଟର ପ୍ରତି ଦର 80 ଟଙ୍କା 38 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର 44 ପଇସା ମହଙ୍ଗା ହୋଇ 72 ଟଙ୍କା 51 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଦର 87 ଟଙ୍କା 77 ପଇସା ପହଞ୍ଚିଛି। ମୁମ୍ବାଇରେ ଡିଜେଲ ଦର ରହିଛି 76 ଟଙ୍କା 98 ପଇସା। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆସନ୍ତା 10ରେ କଂଗ୍ରେସ ଭାରତ ବନ୍ଦ ଡାକରା ଦେଇଛି। ଏହି ବନ୍ଦକୁ ଛୋଟ ବଡ଼ 18ଟି ଦଳ ସମର୍ଥନ ଜଣାଇଛନ୍ତି। 8 ଦିନିଆ ବିଦେଶ ଗସ୍ତରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହି ଅବସରରେ ରାଷ୍ଟ୍ରପତି ଚେକ୍ ରିପବ୍ଲିକ ଗସ୍ତରେ ଅଛନ୍ତି। ପୈରୱେରେ କୋବିନ୍ଦ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ସହ ସାକ୍ଷାତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ କାରବାର ସମ୍ପର୍କକୁ ସୁଦୃଢ଼ କରିବା ଉପରେ ଆଲୋଚନା କରିଛନ୍ତି। ଏହି ବିଜନେସ୍ ସମିଟ୍ରେ ରାଷ୍ଟ୍ରପତି ରାମନାଥ ଏକ ସଭାକୁ ସମ୍ବୋଧିତ କରିଛନ୍ତି। ମଧ୍ୟପ୍ରଦେଶର ଦେବାସରେ ସ୍କୁଲ ଛାତ୍ରଛାତ୍ରୀଙ୍କର ବିଶ୍ୱ ରେକର୍ଡ। ସର୍ବାଧିକ ମୂର୍ତ୍ତି ନିର୍ମାଣ କରି ଦୁଇ ଦୁଇଟି ବିଶ୍ୱ ରେକର୍ଡ କରିବାରେ ସଫଳ ହୋଇଛନ୍ତି ଦେବାସର ଛାତ୍ରଛାତ୍ରୀ। ନିଜ କଳା ପ୍ରଦର୍ଶନ କରି ହଜାର ହଜାର ଗଣେଶ ମୂର୍ତ୍ତି ତିଆରି କରିବା ସହ ପେପରରେ ପ୍ୟାକ୍ କରିଛନ୍ତି। ଏଥିସହ ଏହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକମାନେ ଉପସ୍ଥିତ ଥିଲେ।
Viewers.
କୌଣସି ପୂଜା କମିଟି ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିପାରିବେ ନାହିଁ। ଏନେଇ ଚଳିତ ବର୍ଷ ଆଡଭାଇଜରୀ ଜାରି କଲା କମିଶନରେଟ୍ ପୋଲିସ। ଆଗକୁ ପାର୍ବଣର ଋତୁ। ଟ୍ୱିନ୍ ସିଟିରେ ଜମିବ ଗଣେଶ ପୂଜା, ବିଶ୍ୱକର୍ମା, ଦଶହରା ଏବଂ କାଳୀପୂଜା। ତେବେ ଅନେକ ପୂଜା କମିଟି ଲୋକଙ୍କଠାରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ପ୍ରତିବର୍ଷ ଆସିଥାଏ। ଆଉ ଏହାକୁ ରୋକିବାକୁ ଯାଇ ଆଡଭାଇଜରୀ ଜାରି କରି ପ୍ରତ୍ୟେକ ଥାନାକୁ ପଠାଯାଇଛି କମିଶନରେଟ୍ ପୋଲିସ ତରଫରୁ। ଆଡଭାଇଜରୀରେ ସ୍ପଷ୍ଟ କରାଯାଇଛି, ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଯାହା ଚାନ୍ଦା ଦେବେ। ଯଦି କୌଣସି ପୂଜା କମିଟି ଲୋକଙ୍କଠାରୁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରୁଥିବା ଅଭିଯୋଗ ଆସେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କମିଶନର କହିଛନ୍ତି। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଉଭୟ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଚୁକ୍ତି ଅନୁଯାୟୀ ଏବେ ଷ୍ଟେଟ୍ ଓପନ୍ ୟୁନିଭର୍ସିଟିରେ ଥିବା 12ଟି ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମ ଏବଂ 42ଟି ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା ଓ ଡିପ୍ଲୋମା ସାର୍ଟିଫିକେଟ୍ ପାଠ୍ୟକ୍ରମଗୁଡ଼ିକ ରେଭେନ୍ସା ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହେବ।
ବିଶେଷ କରି ସଫ୍ଟ ସ୍କିଲ୍ ସମ୍ପର୍କିତ କୋର୍ସ ପିଲାଙ୍କ ପାଇଁ ବିଶେଷ ସହାୟକ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ଅନଲାଇନ୍ ଶିକ୍ଷାଦାନ ସହ ଅଫଲାଇନ୍ରେ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ରବିବାର ବିଶ୍ୱବିଦ୍ୟାଳୟ ପରିସରରେ ଶିକ୍ଷାଦାନର ବ୍ୟବସ୍ଥା କରାଯିବ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଟ୍ରେଜେରୀ ଅଫିସରେ ଦୁଷ୍କର୍ମ ଅଭିଯୋଗ ଘଟଣାରେ ମୁଖ୍ୟ ଅଭିଯୁକ୍ତ କେଶବ ପାଣି ସହ ରାମ ମହାରଣା ଗିରଫ। ଏହାସହ ଟ୍ରେଜେରୀ ଅଫିସର ୱାଚର ମହେଶ୍ୱର ପରିଡ଼ାକୁ ଅଟକ ରଖିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି ଭଞ୍ଜନଗର ଏସ୍ଡିପିଓ ଉତ୍କଳ କେଶରୀ ଦାସ। ବିବାହର ପ୍ରଲୋଭନ ଦେଖାଇ ପ୍ରେମିକ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ ଯୁବତୀ। ଶୁକ୍ରବାର ବୁଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିଲା। ତାଙ୍କୁ ବୁଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚେତା ଫେରିବା ପରେ ଯୁବତୀ କହିଥିଲେ ଯେ ତାଙ୍କ ପ୍ରେମିକ ରାଜା ବିବାହର ପ୍ରଲୋଭନ ଦେଖାଇ ଘରୁ ଡାକି ନେଇଥିଲା। ଏହାପରେ ବୁଗୁଡ଼ା ଟ୍ରେଜେରୀରେ ରାତିରେ ତାଲା ପକାଇ ରଖିଥିଲା। ଖାଦ୍ୟରେ ନିଶା ମିଶାଇ ପ୍ରେମିକ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଛନ୍ତି ଯୁବତୀ। ପାରିବାରିକ କଳହରୁ ଆତ୍ମହତ୍ୟା। ହ୍ୱାଟ୍ସଆପ୍ରେ ଚାଟିଂ କରୁଥିବା ବେଳେ କୀଟନାଶକ ପିଇ ଆତ୍ମହତ୍ୟା କରିବା ସମୟର ଫଟୋ ପଠାଇଲେ ଯୁବକ। ଏ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଗୁରୁସିଙ୍ଗା ଗାଁରୁ। ଆତ୍ମହତ୍ୟା କରିଥିବା ଯୁବକ ଜଣକ ହେଲେ ହର୍ଷିତ ଦାସ। ଗତ 4 ବର୍ଷ ତଳେ ସବିତା ସୁନାନୀକୁ ପ୍ରେମ ବିବାହ କରିଥିଲେ ସେ। ହେଲେ ଏହାକୁ ପରିବାର ଲୋକେ ଗ୍ରହଣ କରିନଥିଲେ। ପରେ ସ୍ୱଳ୍ପ ଆୟରେ ଉଭୟ ଅତି କଷ୍ଟରେ ଚଳୁଥିବା ବେଳେ ସେ ଅତି ଦୁଶ୍ଚିନ୍ତାରେ ରହୁଥିଲେ। ଗତକାଲି ସନ୍ଧ୍ୟାରେ ହର୍ଷିତ ତାଙ୍କ ଦାଦା ପୁଅ ଭାଇଙ୍କୁ କୀଟନାଶକ ପିଇ ଆତ୍ମହତ୍ୟା କରୁଥିବାର ଏକ ଫଟୋ ହ୍ୱାଟ୍ସଆପ୍ରେ ଛାଡ଼ିଥିଲେ। ଏହା ଦେଖି ତାଙ୍କ ପରିବାର ଲୋକେ ଖୋଜାଖୋଜି କରିବା ପରେ ଶେଷରେ ଏକ ନିକଟସ୍ଥ ଜଙ୍ଗଲରେ ତାଙ୍କୁ ପାଇଥିଲେ। ଏହାପରେ ହର୍ଷିତଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ପ୍ରିନ୍ସିପାଲଙ୍କ ଅସଦାଚରଣ ଅଭିଯୋଗ ପରେ ରାସ୍ତାରେ ବସି ପରୀକ୍ଷା ଦେଲେ ଛାତ୍ରଛାତ୍ରୀ। ଏ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜର ଥିବା Regional Institute of Science and Technology କଲେଜରେ। ମୟୂରଭଞ୍ଜର ମୋରଡ଼ାରେ ବିଜେପି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା, କିନ୍ତୁ ସେପଟେ Regional Institute of Science and ଟେକ୍ନୋଲୋଜିରେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଚାଲୁଥିଲା। ପ୍ରାୟ 100ଟି ଗାଡ଼ିରେ ବିଜେପି କର୍ମୀମାନେ ଜୋର ଜବରଦସ୍ତ କଲେଜ ମଧ୍ୟକୁ ପ୍ରବେଶ କରି ସେଠାରେ ପାଟିତୁଣ୍ଡ କରିଥିଲେ। କଲେଜ ପ୍ରିନ୍ସିପାଲ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ କଥା ଶୁଣିନଥିଲେ ବିଜେପି କର୍ମୀ। ଏହାପରେ ପ୍ରିନ୍ସିପାଲ ଛାତ୍ରଛାତ୍ରୀଙ୍କ ପରୀକ୍ଷା ରାସ୍ତା ଉପରେ କରାଇ ଏ ଘଟଣାର ପ୍ରତିବାଦ ଜଣାଇଥିଲେ। ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ରାଜ୍ୟ ସରକାର ଭୁଲ ତଥ୍ୟ ଦେଇଛନ୍ତି। ଏପରିକି ରାଜ୍ୟପାଳଙ୍କ ମୁହଁରେ ଭୁଲ ତଥ୍ୟ କୁହାଇଥିବା ଅଭିଯୋଗ ଆଣିଛି କଂଗ୍ରେସ। 2018 ମାର୍ଚ୍ଚ 24 ତାରିଖରେ ତତ୍କାଳୀନ ରାଜ୍ୟପାଳ ଏସ୍ସି ଜମିର ବିଧାନସଭାରେ ନିଜ ଅଭିଭାଷଣରେ କହିଥିଲେ, ଦୁଗ୍ଧ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ। ତେବେ ଠିକ୍ ଏହାର 4 ଦିନ ପରେ ଗୃହରେ କୃଷି, ପଶୁ ଓ ମତ୍ସ୍ୟ ସମ୍ପଦ ବିକାଶ ମନ୍ତ୍ରୀ ତଥ୍ୟ ଉପସ୍ଥାପନ କରିଥିଲେ। ରାଜ୍ୟରେ ଯେତିକି ଦୁଗ୍ଧର ଆବଶ୍ୟକତା ରହୁଛି, ତାଠୁ କମ୍ ଉତ୍ପାଦନ ହେଉଛି। କେବଳ ସେତିକି ନୁହେଁ, କୃଷକର ଆୟରେ ଦେଶର ଦ୍ରୁତତମ ରାଜ୍ୟ ଓଡ଼ିଶା ବୋଲି ରାଜ୍ୟ ସରକାର ଯେଉଁ ବିଜ୍ଞାପନ ଦେଇଛନ୍ତି ତାହା ପୁରୁଣା। ସରକାର ଏଭଳି ମିଥ୍ୟା ବିଭ୍ରାନ୍ତିକର ତଥ୍ୟ ଦିଅନ୍ତୁ ନାହିଁ ବୋଲି କଂଗ୍ରେସ କହିଛି। ସେପଟେ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିବା ସହ ଦୁଗ୍ଧ ଉତ୍ପାଦନରେ ଓଡ଼ିଶା ବଳକା ରାଜ୍ୟ ବୋଲି କହିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ସିଧାସଳଖ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇପାରନ୍ତି ମେୟର ଓ ପୌରାଧ୍ୟକ୍ଷ। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ପୌର ଆଇନରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏହାସହ ବିଭିନ୍ନ ବିଭାଗର ମୋଟ 8ଟି ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଥିବା ସୂଚନା ମିଳିଛି। 8ଟି ପ୍ରସ୍ତାବ ମଧ୍ୟରେ ଅର୍ଥ ବିଭାଗର 3ଟି, କୃଷି ବିଭାଗର ଗୋଟିଏ ରହିଥିବା ଜଣାପଡ଼ିଛି। ଯାଜପୁର କଳିଙ୍ଗନଗର ମାନପୁର ରେଲୱେ ଓଭରବ୍ରିଜ ନିକଟରେ ଗତ 4 ତାରିଖରେ ହୋଇଥିବା ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗିରଫ। ଯଖପୁରା ପୋଲିସ ମୁଖ୍ୟ ଅଭିଯୁକ୍ତ ରଞ୍ଜନ କୁମାର ରାଉତଙ୍କୁ ମାନପୁର ନିକଟରୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନ୍ୟ 2 ଜଣ ଏବେ ବି ଫେରାର ଅଛନ୍ତି। ଡ୍ରାଇଭର ଜାମୁପସି ଗାଁର ସନ୍ତୋଷ ଧଳ, ସେ ତାଳଚେରରୁ କୋଇଲା ନେଇ ଭଦ୍ରକରେ ଖଲାସ କରି ଘରକୁ ଫେରୁଥିଲେ। ସନ୍ତୋଷଙ୍କଠାରୁ ଲୁଟ୍ ଉଦ୍ୟମ କରି ତାଙ୍କୁ ପଥର ଓ ଠେଙ୍ଗାରେ ଆକ୍ରମଣ କରିଥିଲେ। ଅଭିଯୁକ୍ତ ରଞ୍ଜନ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଥିବା ପୋଲିସ କହିଛି। ଏକ ଠକେଇ ମାମଲାରେ ନୂଆପଡ଼ା ପୋଲିସ ସିଲୋଦା ଗାଁର 2 ଜଣ ତାନ୍ତ୍ରିକଙ୍କୁ ଗିରଫ କରିଛି। ଦୁଇ ବାବା ହେଲେ ରତିରାମ ଶବର ଓ ଭୁବନ ପାଟଚି। ଛତିଶଗଡ଼ର ଗୌତମ ଚନ୍ଦ୍ରାକାରଙ୍କୁ ଏହି ଦୁଇ ବାବା କହିଥିଲେ 50,000 ଟଙ୍କା ଦେଲେ ତନ୍ତ୍ର ମାଧ୍ୟମରେ ଏହାର 10 ଗୁଣ ଟଙ୍କା ମିଳିବ। ଲୋଭରେ ଦୁଇ ବାବାଙ୍କୁ ଗୌତମ 50,000 ଟଙ୍କା ଦେଇଥିଲେ। ଗୌତମଙ୍କ ଟଙ୍କା ବୃଦ୍ଧି ନ ହେବାରୁ ଏନେଇ ଗୌତମ ପୋଲିସ ପାଖରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ସିଲଦା ଗାଁରୁ ଦୁହେଁ ଗିରଫ ହେବା ସହ 36,000 ଟଙ୍କା ଜବତ ହୋଇଛି। ବଲାଙ୍ଗୀରର କେନ୍ଦ୍ର ସମବାୟ ବ୍ୟାଙ୍କ ଅନ୍ତର୍ଗତ ସୋନପୁର ଜିଲ୍ଲା ମାରୁଡା ଗୁଚ୍ଛା ପ୍ରାଥମିକ ସେବା ସମବାୟ କେନ୍ଦ୍ରରେ ଗାଈ ଋଣ ଦେବା ନାଁରେ ବ୍ୟାପକ ଅନିୟମିତତାର ଅଭିଯୋଗ।
ତରଭା ବ୍ଲକର ମାରାଡୁ ଗୁଚ୍ଛା ସମବାୟ ସମିତିର ସମ୍ପାଦକ ନବୀନ ଦାସ 48 ଜଣ ହିତାଧିକାରୀଙ୍କୁ ଋଣ ଦେବା ନାଁରେ ଜଣକ ପିଛା 12,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ସମ୍ପାଦକ ନବୀନ ଦାସ ଚଞ୍ଚକତା କରି କାଗଜପତ୍ରରେ ଦସ୍ତଖତ ନେଇ ପ୍ରାୟ 12,000 ଟଙ୍କା ଉଠାଇ ନେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ ଚାଷୀମାନେ ଏଆର୍ସିଏସ୍ ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ ନ୍ୟୁଜ୍ 18 ଓଡ଼ିଆ, ଆମ ଟ୍ୱିଟର ହ୍ୟାଣ୍ଡେଲ୍ @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।